ପିଛା 10 ଟଙ୍କା ବୃଦ୍ଧି ହୋଇପାରେ। ଯୁଦ୍ଧ ପ୍ରଭାବରେ ତୈଳ ଦର ପ୍ରଭାବିତ ହୋଇପାରେ। ଅଶୋଧିତ ତୈଳ ଦର ବୃଦ୍ଧି ପରେ ଏହି ଆଶଙ୍କା ବଢ଼ିଯାଇଛି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 13% ବୃଦ୍ଧି ପାଇଛି। ବ୍ୟାରେଲ ପିଛା 7ରୁ 8 ଡଲାର ବଢ଼ିଯାଇଛି ଅଶୋଧିତ ତେଲ ଦର ଏବଂ ବ୍ୟାରେଲ ପିଛା 80 ଡଲାର ଛୁଇଁ ଯାଇଛି ଅଶୋଧିତ ତୈଳ, ଯାହାକି ଗତ 4 ବର୍ଷ ଭିତରେ ସର୍ବାଧିକ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଅଧିକାଂଶ ଦେଶରେ ତେଲ ଦର ବଢ଼ିବାର ସମ୍ଭାବନା ରହିଛି। ବିଶେଷ କରି ଭାରତ ଏହାଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇପାରେ। ଆସନ୍ତା କିଛି ଦିନ ଭିତରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 100 ଡଲାରକୁ ଛୁଇଁବା ଆକଳନ କରାଯାଇଛି। ଏହାରି ଭିତରେ ଭାରତରେ ବି ତେଲ ଦର ବୃଦ୍ଧି ନେଇ ଆଶଙ୍କା ଦେଖାଦେଲାଣି। ଏପରିକି ଲିଟର ପିଛା 10ରୁ 15 ଟଙ୍କା ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଲାଣି। ଯେଉଁପରି ଭାବରେ ବର୍ତ୍ତମାନ କ୍ରୁଡ୍ ଅଏଲର ପ୍ରାଇସ୍ ବଢ଼ିଛି ବିଶ୍ୱରେ, ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 13% ବୃଦ୍ଧି ପାଇଛି। ବ୍ୟାରେଲ ପିଛା 7ରୁ 8 ଡଲାର ପର୍ଯ୍ୟନ୍ତ ବଢ଼ି ସାରିଛି, ଯାହାକି ଗତ 4 ବର୍ଷ ଭିତରେ ସର୍ବାଧିକ ଅଛି ବ୍ୟାରେଲ ପିଛା 80 ଡଲାର ଛୁଇଁବା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏବଂ ଯୁଦ୍ଧର ଭୟଙ୍କର ବର୍ତ୍ତମାନ ପରିଣାମ ନଜରକୁ ଆସିଲାଣି। ଅଧିକାଂଶ ଦେଶରେ ତେଲ ଦର ବଢ଼ିବାର ସମ୍ଭାବନା ରହିଛି। ବିଶେଷ କରି ଭାରତ ଏହାଦ୍ୱାରା ସର୍ବାଧିକ କ୍ଷତିଗ୍ରସ୍ତ ହୋଇପାରେ। ଆସନ୍ତା କିଛି ଦିନ ଭିତରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 100 ଡଲାରକୁ ଛୁଇଁବାର ଆକଳନ କରାଯାଉଛି। ଏବଂ ଯେଉଁପରି ଭାବରେ ଅଶୋଧିତ ତୈଳ ଦର ବଢ଼ୁଛି, ଏହାର ପ୍ରଭାବ ଯଦି ଭାରତ ଉପରେ ପଡ଼ିବ, ତାହେଲେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ନେଇ ଆଶଙ୍କା ମଧ୍ୟ ଦେଖାଦେଲାଣି ଏବଂ ଏପରିକି ଲିଟର ପିଛା 10ରୁ 15 ଟଙ୍କା ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଲାଣି। ଯୁଦ୍ଧର ସ୍ଥିତି ବର୍ତ୍ତମାନ ବିଶ୍ୱରେ ଗୋଟିଏ ପଟରେ ଇରାନର ଯିଏ ଅଛନ୍ତି ସର୍ବୋଚ୍ଚ ନେତା ଧାର୍ମିକ ଗୁରୁ ଆୟତୋଲ୍ଲା ଖାମିନେଇଙ୍କର ମୃତ୍ୟୁ ପରେ ଯେଉଁ ଯୁଦ୍ଧ ଥମିବାର ନାଁ ନେଉନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପୋଷ ଆଲୋଚନା ମାଧ୍ୟମରେ କୌଣସି ସମାଧାନର ରାସ୍ତା ବାହାରିବ କି ନାହିଁ ତା ଉପରେ ସମସ୍ତେ ନଜର ରଖିଛନ୍ତି। କିନ୍ତୁ ଏହାର ପ୍ରଭାବ ବର୍ତ୍ତମାନ ବିଶ୍ୱ ବଜାରରେ ପରିଲକ୍ଷିତ ହୋଇଛି ଏବଂ ସର୍ବାଧିକ ପ୍ରଭାବ କ୍ରୁଡ୍ ଅଏଲ ଉପରେ ନଜରକୁ ଆସିଛି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 13% ବଢ଼ିଛି। ଯୁଦ୍ଧ ପ୍ରଭାବରେ ତୈଳ ଦର ପ୍ରଭାବିତ ମଧ୍ୟ ହୋଇପାରେ। ଯେତେ ଜଲ୍ଦି ସମାଧାନର ଖିଅ ଯଦି ନ ମିଳିଲା, ତାହେଲେ ସ୍ଥିତି ଆଉ ଟିକେ ସଙ୍କଟାପନ୍ନ ଆଡ଼କୁ ନଜର ଆସିପାରେ। ବିଶେଷ ଭାବରେ ଯଦି କହିବା ଭାରତ ମଧ୍ୟ ଏହାଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇପାରେ। ଆସନ୍ତା କିଛି ଦିନ ଭିତରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 100 ଡଲାରକୁ ବୃଦ୍ଧି ପାଇବାର ଆକଳନ କରାଯାଉଛି। ଏହାରି ଭିତରେ ଭାରତରେ ବି ତେଲ ଦର ବୃଦ୍ଧି ପାଇବା ନେଇକି ଆଶଙ୍କା ଦେଖାଦେଲାଣି। ପେଟ୍ରୋଲ ଡିଜେଲର ରେଟ୍ ବଢ଼ିବ ଏବଂ ଯାହାଫଳରେ ଚିନ୍ତା ଘାରିବ ଯେଉଁ ଗ୍ରାହକମାନେ ଅଛନ୍ତି କିମ୍ବା ଯେଉଁମାନେ ଯାନବାହନ ଚଳାଚଳ କରୁଛନ୍ତି, ସେମାନଙ୍କ ମନରେ ନିହାତି ଭାବରେ ଚିନ୍ତା ଏବଂ ଆଶଙ୍କା ରହିବାଟା ସ୍ୱାଭାବିକ। ଲିଟର ପିଛା 10ରୁ 15 ଟଙ୍କା ବୃଦ୍ଧି ପାଇବା ନେଇ ଆଶଙ୍କା ଦେଖାଦେଲାଣି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 13% ବୃଦ୍ଧି ପାଇଛି ଏବଂ ଯାହାକି ଗତ 4 ବର୍ଷ ଭିତରେ ସର୍ବାଧିକ ବ୍ୟାରେଲ ପିଛା 80 ଡଲାର ଛୁଇଁବା। ଏବଂ ଅନୁମାନ ଏକଥା ବର୍ତ୍ତମାନ ବି କରାଯାଉଛି, ଆକଳନ ଏକଥା ବି କରାଯାଉଛି କି 100 ଡଲାରକୁ ମଧ୍ୟ ଏଇ ବ୍ୟାରେଲ ପିଛା ଦର ଛୁଇଁପାରେ ଏବଂ ତାର ପ୍ରଭାବ ଭାରତରେ ପରିଲକ୍ଷିତ ହେବ। ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ନେଇକି ବର୍ତ୍ତମାନର ସମ୍ଭାବନା ରହୁଛି, ଆକଳନ ରହୁଛି 10ରୁ 15 ଟଙ୍କା ପର୍ଯ୍ୟନ୍ତ ତେଲର ଦର ବୃଦ୍ଧି ପାଇବା ନେଇ, ଲିଟର ପିଛା ତେଲର ଦର ବୃଦ୍ଧି ପାଇବା ନେଇକି ଆଶଙ୍କା ଦେଖାଦେଲାଣି। ଗୋଟିଏ ପଟରେ ଯେଉଁମାନେ ଯାନବାହନ ଚଳାଚଳ କରୁଛନ୍ତି, ସେମାନଙ୍କର ଏଇ ରେଟ୍ ବଢ଼ିବାକୁ ନେଇକି ଟିକେ ଚିନ୍ତା ଥାଏ ଏବଂ ବିଶେଷ ଭାବରେ ଏଇ ଯୁଦ୍ଧର ସ୍ଥିତିକୁ ନଜରରେ ରଖି, ମଧ୍ୟପ୍ରାଚ୍ୟରେ ହେଉଥିବା ଯୁଦ୍ଧ ସ୍ଥିତିକୁ ନଜରରେ ରଖି ସେମାନେ ମଧ୍ୟ ବିଶେଷ ଆଶଙ୍କା ଭିତରେ ଅଛନ୍ତି। ଯୁଦ୍ଧ ପ୍ରଭାବରେ ତୈଳ ଦର ଆଉ କେତେ ଅଧିକ ଆଗକୁ ଯାଇପାରେ କିମ୍ବା ତୈଳ ଦରର କେତେ ଅଧିକ ବୃଦ୍ଧି ପରିଲକ୍ଷିତ ହୋଇପାରେ, କେମିତି କ'ଣ ସପ୍ଲାଏ ରହିବ ଏବଂ ସପ୍ଲାଏକୁ ଫୁଲଫିଲ୍ କରିବା ପାଇଁ, ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ କେମିତି କ'ଣ ତୈଳ କମ୍ପାନୀ ଗୁଡ଼ିକ ଚେଷ୍ଟା କରୁଛନ୍ତି, ପେଟ୍ରୋଲ ପମ୍ପ ଗୁଡ଼ିକ ଚେଷ୍ଟା କରୁଛନ୍ତି, ତା ଉପରେ ମଧ୍ୟ ନଜର ବର୍ତ୍ତମାନ ରଖାଯାଇଛି। ସେୟାର ମାର୍କେଟ ଉପରେ ଯୁଦ୍ଧର ପ୍ରଭାବ ପରିଲକ୍ଷିତ ହୋଇଛି, ଯେଉଁପରି ଭାବରେ ତଳକୁ ସେନ୍ସେକ୍ସ ଖସିଛି ଏବଂ ଅନ୍ୟପକ୍ଷରେ ସୁନା ରୂପାର ଦର ବଢୁଥିବା ନଜରକୁ ଆସୁଛି। ତା ଭିତରେ ତେଲ କଥା ଯେତେବେଳେ କୁହାଯାଉଛି, ତେଲ ର ରେଟ୍ ମଧ୍ୟ ବଢ଼ିବା ନେଇକି ଆକଳନ ରହୁଛି, ଆଶଙ୍କା ରହୁଛି କି ଯଦି ବ୍ୟାରେଲ ପିଛା ଦର 100 ଡଲାରକୁ ବଢ଼ିଲା ବିଶ୍ୱ ବଜାରରେ ଅଶୋଧିତ ତୈଳର ଦର, ତାହେଲେ ଏହାର ପ୍ରଭାବ ଭାରତରେ ମଧ୍ୟ ପରିଲକ୍ଷିତ ହେବ। ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ନେଇ ଆକଳନ ରହୁଛି। ତାମାନେ 10ରୁ 15 ଟଙ୍କା ପର୍ଯ୍ୟନ୍ତ ଲିଟର ପିଛା ଦର ବୃଦ୍ଧି ନେଇକି ଆଶଙ୍କା ଦେଖାଦେଲାଣି ଏବଂ ଏହାର ପ୍ରଭାବ ବିଶ୍ୱ ବଜାରରେ ତ ପଡ଼ିଛି, ଭାରତୀୟ ବଜାର ଉପରେ ମଧ୍ୟ ପରିଲକ୍ଷିତ ହେବ। ଭାରତୀୟ ବଜାରରେ ଯଦି ଦେଖିବା, ସେୟାର ମାର୍କେଟରେ ଏହାର ପ୍ରଭାବ ପରିଲକ୍ଷିତ ହେଲାଣି ମଧ୍ୟପ୍ରାଚ୍ୟର ଯୁଦ୍ଧର ଏବଂ ମାର୍କେଟରେ ହାହାକାର ପରିସ୍ଥିତି ବର୍ତ୍ତମାନ। ଲଗାତାର ଯେମିତି ଭାବରେ କିଛି ଘଣ୍ଟା ଧରି ଏହି ଯୁଦ୍ଧ ଅନବରତ ଭାବରେ ଚାଲିଛି, ଇରାନ ତରଫରୁ ଆକ୍ରମଣ ପ୍ରତି ଆକ୍ରମଣ ଏବଂ ଇରାନ ଉପରେ ହେଉଥିବା ଆକ୍ରମଣ ପ୍ରତି ଆକ୍ରମଣରେ ପ୍ରଭାବ ପରିଲକ୍ଷିତ ହୋଇଛି। ଆମେରିକା ଇସ୍ରାଏଲ ମିଳିତ ଭାବରେ ଯେମିତି ଭାବରେ ଇରାନ ଉପରେ ଅପରେସନ କରିଛନ୍ତି ଏବଂ ଇରାନ ମଧ୍ୟ ସହଯୋଗୀ ରାଷ୍ଟ୍ରଙ୍କ ସମୂହଙ୍କ ସହିତ ଇସ୍ରାଏଲ ଉପରେ ଘନ ଘନ ଆକ୍ରମଣ କରୁଛି, ଆମେରିକାନ ବେସ୍କୁ ଡେଷ୍ଟ୍ରୟ କରିବା ପାଇଁ ଚେଷ୍ଟା କରୁଛି। ମିସାଇଲ ମାଡ଼ରେ ବହୁତ ଗୁଡ଼ିଏ ସ୍ଥାନ ନଷ୍ଟ ମଧ୍ୟ ହେଲାଣି। କ୍ଷତିଗ୍ରସ୍ତ ସମସ୍ତ ଦେଶ ହେଉଛନ୍ତି, ପାଖାପାଖି 10ଟି ଦେଶ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଲେଣି। କିନ୍ତୁ ଏ ସବୁ ଭିତରେ ଯେତେବେଳେ ବିଶ୍ୱ ବଜାରରେ ପ୍ରଭାବ କଥା କୁହାଯାଉଛି, ବିଶ୍ୱ ବଜାରରେ ଆପଣ ମାର୍କେଟ କଥା କୁହନ୍ତୁ କିମ୍ବା ତେଲ ରେଟ୍ କଥା କୁହନ୍ତୁ କିମ୍ବା ସୁନା ରୂପାର ଦର କଥା କୁହନ୍ତୁ, ଏସବୁରେ ବର୍ତ୍ତମାନ ବଡ଼ ପ୍ରଭାବ ପରିଲକ୍ଷିତ ହେବାକୁ ବସିଲାଣି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ କି ଆଗାମୀ ସମୟରେ ଭାରତରେ ମଧ୍ୟ ତେଲର ରେଟ୍ ବଢ଼ିବ 10ରୁ 15 ଟଙ୍କା ପର୍ଯ୍ୟନ୍ତ ଲିଟର ପିଛା। ଅଶୋଧିତ ତୈଳ ଦର ଗୋଟିଏ ପଟରେ ବଢୁଛି ଏବଂ ତାର ପ୍ରଭାବ ଭାରତୀୟ ମାର୍କେଟ ଉପରେ ପଡ଼ିବା ଆରମ୍ଭ ହେବ। ଏକଥା ଆକଳନ କରାଯାଉଛି କି ଲିଟର ପିଛା 10ରୁ 15 ଟଙ୍କା ବୃଦ୍ଧି ପାଇପାରେ।
କହିବି ଯେ ଖାଉଟିଙ୍କୁ ଆଶ୍ୱସ୍ତ ରହିପାରିବେ, କୌଣସି ଦରଦାମ ବୃଦ୍ଧି ହେବ ନାହିଁ ପେଟ୍ରୋଲ ଡିଜେଲର। ଏଇଟା କ'ଣ ପାଇଁ କହିପାରିବା ଯେ କ୍ରୁଡ୍ ଅଏଲ୍ $80 ହେଲେ ମଧ୍ୟ କ୍ରୁଡ୍ ଅଏଲ୍ ଯଦି 100 ବି କ୍ରସ୍ କରେ, ବିଗତ 3 ବର୍ଷ 4 ବର୍ଷ ଭିତରେ ଆମେ ଦେଖିବା କେନ୍ଦ୍ର ସରକାରଙ୍କର ଯେଉଁ ନୀତି ରହିଛି, ତୈଳ କମ୍ପାନୀଙ୍କର ନୀତି ରହିଛି, ପ୍ରାଇସିଂର ଯେଉଁ ପଲିସି ରଖିଛନ୍ତି, ସେଥିରେ ସେ ସାଧାରଣ ଖାଉଟିକୁ ସୁରକ୍ଷିତ ରଖି ତୈଳ କମ୍ପାନୀଙ୍କ ଉପରେ ସେ ହାନିଟାକୁ ଟ୍ରାନ୍ସଫର୍ କରନ୍ତି। ଯଦି ଅଶୋଧିତ ତୈଳ ଆହୁରି ବି ମହଙ୍ଗା ହୁଏ ହେଲେ ମଧ୍ୟ ଦର ବଢ଼ିବ ନାହିଁ, ଅଏଲ୍ କମ୍ପାନୀ ତା'ର ହାନି ସହିବେ ଏବଂ ଯେତେବେଳେ ସ୍ଥିତି ସ୍ୱାଭାବିକ ହେଇଯିବ ଏବଂ କ୍ରୁଡ୍ 60-70 ଡଲାରକୁ ପଳେଇ ଆସିବ, ସେତେବେଳେ ତୈଳ କମ୍ପାନୀ ନିଜର ହାନି ପୂର୍ତ୍ତି କରିବେ। ସେଥିପାଇଁ ଦରଦାମ ବୃଦ୍ଧିର ଭୟ ନାହିଁ। ଦ୍ୱିତୀୟ ଦିଗଟି ରହିଲା ଯେ ତେଲର ଅଭାବ ଦେଖାଯିବ କି, ସେଥିରେ ମଧ୍ୟ ଚିନ୍ତାର ବିଷୟ ନାହିଁ, କାରଣ ଭାରତ ପାଖରେ ପାଖାପାଖି 3 ମାସର ତେଲ ଷ୍ଟକ୍ ଗଚ୍ଛିତ ରହିଛି। ମୁଁ ତ ଭାବୁଛି ଯେ $120 ପର୍ଯ୍ୟନ୍ତ ଗତଥରକ ଯାଇଥିଲା ଏବଂ ଖାଉଟିଙ୍କର ଦର ବୃଦ୍ଧି କରାଯାଇନଥିଲା। ତ ତୈଳ କମ୍ପାନୀମାନେ ସେଟାକୁ ସହିବେ ଯଦି ସେଭଳି ସ୍ଥିତି ଆସେ। ଆଉ ଏଇଭଳି ସ୍ଥିତି ବହୁତ ଲମ୍ବା ଦିନ ପର୍ଯ୍ୟନ୍ତ ଚାଲେ ନାହିଁ। ଏବଂ ଆ ସାଙ୍ଗରେ ଭଲ ଖବର ଏହା ହେଉଛି ଯେ ଗଲ୍ଫ କଣ୍ଟ୍ରିଜରୁ ଯଦି ଅଶୋଧିତ ତୈଳ ମୁଭମେଣ୍ଟ ନ ହେଇପାରେ, କିନ୍ତୁ ତୈଳ ଉତ୍ପାଦନକାରୀ ଦେଶମାନଙ୍କର ଗତକାଲି ଯେଉଁ ନିଷ୍ପତ୍ତି ହେଇଛି, ସେମାନେ ନିଜର ଉତ୍ପାଦନ ବଢ଼ାଇବାର ଡିସିସନ୍ ନେଇଛନ୍ତି। ଗଲ୍ଫ କଣ୍ଟ୍ରିଜକୁ ଛାଡ଼ିଲେ ଅନ୍ୟ ବହୁତ କଣ୍ଟ୍ରିଜ୍ ଅଛନ୍ତି ଯେଉଁମାନେ ଓପେକ୍ ପ୍ଲସ୍ରେ ଅଛନ୍ତି ଏବଂ ତାଙ୍କର ଯଦି ଉତ୍ପାଦନ ବଢ଼େ ତାହେଲେ କ୍ରୁଡ୍ ଅଏଲ୍ର ଅଭାବ ଦେଖାଯିବ ନାହିଁ। ଗୋଟିଏ ଜିନିଷ ରହିଛି ଯେ ଦର ବୃଦ୍ଧି ହେଇଛି କ୍ରୁଡ୍ ଅଏଲ୍ର ଏବଂ କ୍ରୁଡ୍ ଅଏଲ୍ର ମୁଭମେଣ୍ଟ ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ନ ଦେଇକିରି କେପ୍ ଅଫ୍ ଗୁଡ୍ ହୋପ୍ ଦେଇକି ଯଦି ଆସେ, ତାହେଲେ କିଛି ବିଳମ୍ବରେ ମାଲ ଆସିବ, ସିପିଂ କଷ୍ଟ ବଢ଼ିବ, ଇନ୍ସୁରାନ୍ସ କଷ୍ଟ ବଢ଼ିବ, କିନ୍ତୁ ସେ ସବୁତକ ହାନି ତୈଳ କମ୍ପାନୀଙ୍କ ଉପରକୁ ଯିବ, ଖାଉଟିଙ୍କ ଉପରକୁ ଟ୍ରାନ୍ସଫର୍ ହେବ ନାହିଁ। $120 ପର୍ଯ୍ୟନ୍ତ ଦାମ ଗଲେ ମଧ୍ୟ ମୁଁ ଭାବୁଛି ବିଗତ ଦିନର ଏକ୍ସପିରିଏନ୍ସ କହୁଛି ଯେ ଖାଉଟିଙ୍କୁ ଆଶ୍ୱସ୍ତି ରହିବ। ନାଇଁ, ବହୁତ ଲମ୍ବା ଚାଲିଲେ ନିଶ୍ଚିତ ଦର ବୃଦ୍ଧି ହେବ, କାହିଁକିନା ସେ ପରିସ୍ଥିତି କୌଣସି ଦେଶକୁ ଆଲାଉ କରିପାରିବ ନାହିଁ ନିଜର ଇକୋନୋମିକୁ ଧ୍ୱଂସ କରିବା ପାଇଁ, ନିଜର ଆର୍ଥିକ ସ୍ଥିତିକୁ ଖରାପ କରିବା ପାଇଁ ଆଲାଉ କରିବ ନାହିଁ। ଆଜିକା ସ୍ଥିତିରେ ମୁଁ କହିପାରିବି ଯେ ଆମେରିକା ଯେଉଁଭଳି ଦାବି କରୁଛି ଯେ 4 ସପ୍ତାହରେ ଏ ଯୁଦ୍ଧ ସରିବ, ଏବଂ ଯଦି ଆପଣ ଦେଖିବେ ୱାର୍ଲଡର 50% ଅଶୋଧିତ ତୈଳ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ସିପମେଣ୍ଟ ହୁଏ, ତେବେ ପୁରା ୱାର୍ଲଡ କ'ଣ ଅପେକ୍ଷା କରିପାରିବ କି ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ରଖିକିରି? ତ ଆମେରିକା ନିଶ୍ଚିତ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଓପେନ୍ କରିବାକୁ ନିଶ୍ଚିତ ଉଦ୍ୟମ କରିବ। ଇଏ ପ୍ରୋବ୍ଲେମ୍ ଆମେ ଯାହା ଆଶା କରୁଛେ ଯେ ଯେଉଁ 4 ସପ୍ତାହ ଆମେରିକା କହୁଛି, ତା ଭିତରେ ନିଶ୍ଚିତ ଆର ସଲ୍ୟୁସନ୍ ହେବ। ଆଉ ଯଦି ଲମ୍ବା ଚାଲେ ଆଉ କ୍ରୁଡ୍ ଅଏଲ୍ $120 କ୍ରସ୍ କରେ, ତାହେଲେ ଭାରତରେ ମଧ୍ୟ ଦର ବୃଦ୍ଧି ହେବ। ନାଇଁ, ପଡ଼ିବନି। କାହିଁ କହୁଛି ନା, ଦର ଗୋଟେ ଜିନିଷ ଆଉ ତେଲର ମୁଭମେଣ୍ଟ ଆଉ ଗୋଟେ ଜିନିଷ। ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ରହେ ବି, ଭାରତ ପାଖରେ ବିକଳ୍ପ ଅଛି ଅନ୍ୟ ବାଟରେ ଆଣିବା ପାଇଁ ତେଲକୁ। କେବଳ ଟିକେ ବିଳମ୍ବରେ ଆସିବ, କିନ୍ତୁ ଆସିପାରିବ। ଏବଂ ଆମ ପାଖରେ ଯେଉଁ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭ ରହିଛି, ଏବଂ ତୈଳ ଡିପୋ ମାନଙ୍କରେ ଫିନିଶ୍ଡ ପ୍ରଡ଼କ୍ଟ ରହିଛି, ଡିଲରଙ୍କ ପାଖରେ ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କରେ ଯେଉଁ ତେଲ ଗଚ୍ଛିତ ରହିଛି, ଆକୁ ସବୁତକ ମିଶାଇ ଦେଲେ ପାଖାପାଖି 90 ଦିନର ତେଲ ଆମ ପାଖରେ ଅଛି। ତେବେ 90 ଦିନ ଗୋଟେ 3 ମାସର ଲମ୍ବା ଟାଇମ୍। ଏଇ ଯେକୌଣସି ଯୁଦ୍ଧ ଗୋଟେ ନିର୍ଣ୍ଣାୟକ ସ୍ଥିତିକୁ ମାସେ ଭିତରେ ଜଣାପଡ଼ିଯିବ। ଯଦି ଲମ୍ବା ଚାଲିଲା ଭଳିଆ ଚାଲିବ, ତାହେଲେ ସରକାର ସେଇ ଅନୁସାରେ ପଦକ୍ଷେପ ନେବେ କେଉଁଭଳି ତେଲ ମାନେ। ନିଶ୍ଚିତ ଭାବରେ।